ରକଷ୍ଟାର ଆଜି ଅନ୍ ଟାଇମ୍। ହଁ।
ହଁ, ମୁଁ ଖାଲି ଶାଢ଼ୀଟା ବଦଳେଇ ଦିଏ, ତାପରେ ପୁରା ରେଡ଼ି ହେଇଯିବି।
ଓକେ,
10:30ରେ ବାହାରିଯିବି। ହଁ।
ଶାନ୍ତି।
ହଁ।
ଶାନ୍ତି।
ତମେ ଏତେ ଜଲ୍ଦି ପଳେଇ ଆସିଲ, ତମର ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଆଚ୍ଛା ଶୁଣ, ମୋର କିଛି ଡେଲିଗେଟ୍ସ ଆସୁଛନ୍ତି, ତାଙ୍କ ପାଇଁ ଟ୍ରାଡିସନାଲ୍ ଓଡ଼ିଆ ଖାଇବା ବନେଇ ଦିଅ ଜଲ୍ଦି।
ହାଉସୱାଇଫ୍ ସାଧାରଣ ଲୋକ ବୋଲି ତମକୁ କିଏ କହିଲା? ହାଉସୱାଇଫ୍ ମାନେ 24/7 on duty, on job. ଆଉ ଏମିତି ଜବ୍ ଯାହା ପାଇଁ ନା କୌଣସି ସାଲେରୀ ଅଛି ନା ଆପ୍ରିସିଏସନ୍। ତା ଛଡ଼ା ଆମେ ଯଦି କାହାକୁ ଭରସା ନ କରିବା, କେମିତି ଜାଣିବା ଯେ ସେ ଭରସା ଯୋଗ୍ୟ କି ନୁହଁ? ମୋର ପୁରା ବିଶ୍ୱାସ ମିସେସ୍ ମହାପାତ୍ର ମୋ ଭରସା ଭାଙ୍ଗିବେନି, ସେ ମୋ କଥା ନିଶ୍ଚୟ ରଖିବେ। I M sure ସିଏ ଏବେ ଅଟୋରେ ଆସୁଥିବେ, ସେଇଥିପାଇଁ ଫୋନ୍ ରିଙ୍ଗ ଶୁଣାଯାଉନଥିବ। 11ଟା ଭିତରେ ସେ ନିଶ୍ଚୟ ଆସି ପହଞ୍ଚିବେ।
ଆଉ 10 ମିନିଟ୍ରେ ବାହାରିଲେ ମୁଁ 11ଟା ସୁଦ୍ଧା ସ୍କୁଲରେ ପହଞ୍ଚିବି। ମ୍ୟାଡ଼ାମ୍ ମୋ ଉପରେ ଏତେ ଭରସା କରି ମୋତେ ଏ ଚାକିରି ଦେଇଛନ୍ତି, ମୁଁ ତାଙ୍କ ଭରସା ଭାଙ୍ଗି ପାରିବିନି।
Wow, Shanti, the food smells so good. Shanti, really, you are the best cook in the world. ଇଏ କ'ଣ ଶାନ୍ତି, ତମେ ପିତ୍ତଳ ଥାଳି କାହିଁ ସଫା କରୁଛ?
କୁଣିଆଙ୍କ ପାଇଁ।
What? କୁଣିଆଙ୍କୁ ତମେ ଏଇ ଥାଳିରେ ଖାଇବାକୁ ଦବ? These are so old fashion. ଦେଖ ଶାନ୍ତି, ଯଦି କିଛି ଭଲ କ୍ରକରୀ ସେଟ୍ ଅଛି ନା, ତାହେଲେ ସେସବୁକୁ ବାହାର କର, କାହିଁକି ନା ଏସବୁ ଓଲ୍ଡ ଫ୍ୟାସନ୍ ଗଲାଣି। ତା ଛଡ଼ା ଲୋକଙ୍କ ଟେଷ୍ଟ ବି ତ ଦିନକୁ ଦିନ ଚେଞ୍ଜ ହେଉଛି ଶାନ୍ତି।
ଫ୍ୟାସନ ବଦଳିଯାଏ ରୀତିକା, ହେଲେ ଆମ ସଂସ୍କୃତି ନୁହେଁ। ଆଉ ଏସବୁ ହେଉଛି ଆମ ସଂସ୍କୃତି। ସେମାନେ ଓଡ଼ିଆ ଖାଇବା ଖାଇବା ପାଇଁ ଆମ ଘରକୁ ଆସିଛନ୍ତି, ଆଉ ଆମ ସଂସ୍କୃତିରେ ଘରକୁ ଆସିଥିବା କୁଣିଆକୁ ସମ୍ମାନର ସହିତ ବସେଇ ଜ୍ୱାଇଁ ଚର୍ଚ୍ଚା କଲା ଭଳି ଖାଇବାକୁ ଦେବା ଦରକାର। ଆଉ ଆମ ଓଡ଼ିଆ ଘରର ଛଅ ତିଅଣ ନଅ ଭଜା ଏଇ ପିତ୍ତଳ ଥାଳିରେ ହିଁ ବେଶୀ ସୁନ୍ଦର ଦେଖାଯାଏ। ତା ଛଡ଼ା ମଣିଷ ହଉ କି ଖାଇବା, ସେମାନଙ୍କ ସାଙ୍ଗରେ ଆମର ସମ୍ପର୍କର ଆଧାର କାଚ ଭଳିଆ ନୁହେଁ, ବରଂ ପିତ୍ତଳ ଭଳି ହେବା ଦରକାର। ଯେତେ ପୁରୁଣା ହେଲେ ବି ନ ଭାଙ୍ଗିବା ଦରକାର। ରୀତିକା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁକିଛି ବହୁତ ସୁନ୍ଦର ଭାବରେ ସଜାଡ଼ିଛି। ବାକି ସବୁରେ ମୋତେ ଶୂନ ନମ୍ବର ମିଳିପାରେ ସତ, ହେଲେ ରୋଷେଇ ଆଉ ରୋଷେଇ ଘର ମାମଲାରେ ମୁଁ କେବେ ବି ଫେଲ୍ ହେଇନି।
ମମି, 10:35 ହେଲାଣି, ଜଲ୍ଦି ଯିବା।
ଶାନ୍ତି, ଶାନ୍ତି କୁଆଡ଼େ ଯିବେ କି?
ଆକ୍ଚୁଆଲି ଆଜି ମମିର ସ୍କୁଲରେ ଇନ୍ସପେକ୍ସନ୍ ଅଛି, ଯେମିତି ହେଲେ ବି ତାଙ୍କୁ 11ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ପଡ଼ିବ।
ଶାନ୍ତି, ତମେ ଜଲ୍ଦି ଯାଅ ନା।
ହେଲେ ଆଉ ଟିକେ କାମ ବାକି ରହିଯାଇଛି।
ଆଉ ପୁଣି କି କାମ ବାକି ଅଛି? ତମେ ତ ସବୁ ରୋଷେଇ ସାରି ଦେଇଛ, ଆମେ ସର୍ଭ କରିନେବୁ, ତମେ ଜଲ୍ଦି ଯାଅ।
Thank you.
ଜଲ୍ଦି ଚାଲନ୍ତୁ ମହାରାଣୀ, ଆପଣଙ୍କ ସାରଥି ଆଉ ଆପଣଙ୍କ ଦୁଇ ଚକିଆ ରଥ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆଉ ବିଳମ୍ବ କରନ୍ତିନି, ଚାଲ।
Mister Patnaik and Mister Samantaray, ଆସନ୍ତୁ ଖାଇନେବେ। ବିଜନେସ୍ ବିଷୟରେ ଆମେ ପରେ ଡିସ୍କସନ୍ କରିନେବା। ପ୍ଲିଜ୍ କମ୍।
ବୁଝିଲେ ମିଷ୍ଟର ମିହିର, ମୁମ୍ବାଇ ସିଫ୍ଟ ହେଲା ପରଠାରୁ ଓଡ଼ିଆ ଖାଦ୍ୟ ଟୋଟାଲି ମିଳିନଥିଲା ଖାଇବା ପାଇଁ। ବହୁତ ବର୍ଷ ପରେ ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ଖାଇବାର ସୁଯୋଗ ମିଳିଛି। ଏ ବାସ୍ନାରୁ ଯାହା ଜଣାପଡ଼ୁଛି, ଖାଇବାର ଟେଷ୍ଟ ବହୁତ ବଢ଼ିଆ ହେଇଥିବ।
ଆସ।
ପ୍ଲିଜ୍।
ସବୁ ଟିଚର ମାନେ ଆସିଗଲେଣି ନା?
ମ୍ୟାମ୍, ମିସେସ୍ ମହାପାତ୍ରଙ୍କୁ ଛାଡ଼ି ବାକି ସବୁ ଟିଚର୍ସ ମାନେ ଆସିଗଲେଣି।
ଗଡ୍, ସିଏ ଏଯାଏଁ ଆସିନାହାନ୍ତି। ଜଲ୍ଦି ତାଙ୍କୁ ଫୋନ୍ କର, ପଚାର କେତେ ଟାଇମ୍ ଲାଗିବ।
ଆଜ୍ଞା ମ୍ୟାମ୍।
ଆସନ୍ତୁ। ଆସନ୍ତୁ। Thank you.
Welcome.
ଆପଣମାନେ ଖାଇବା ଆରମ୍ଭ କରନ୍ତୁ।
Wow, this is awesome. ଖାଦ୍ୟ ଗୁଡ଼ାକ ବହୁତ ଟେଷ୍ଟି ହେଇଛି।
Thank you.
Mister Mihir, ଆପଣ ଟିକେ ଆପଣଙ୍କ ୱାଇଫ୍କୁ ଡାକିଲେ ଆମେ ଟିକେ ତାଙ୍କୁ ପର୍ସନାଲି thanks କହିବା ପାଇଁ ଚାହୁଁଛୁ।
ଶାନ୍ତି ଏବେ ଘର ପିନ୍ଧା ଶାଢ଼ୀରେ ଥିବେ, ତାଙ୍କଠୁ ମସଲା ସ୍ମେଲ୍ ବି ଆସୁଥିବ। କ୍ଲାଇଣ୍ଟମାନଙ୍କ ସାମ୍ନାରେ ମୁଁ ତାଙ୍କୁ କେମିତି ଡାକିବି?
ଭାଉଜ, ତମେ ଯାଅ ଶୀଘ୍ର, କାମ ତ ସବୁ ସରିଗଲାଣି। ତମେ ପୁଣି ଶାଢ଼ୀ ପିନ୍ଧିବ, ସ୍କୁଲ ଯିବ। ଏଠି ବାକି ସବୁ ଯାହା ଅଛି ମୁଁ କରିଦେବି। କଲ।
ଝିଲମିଲ, ପକ୍କା ତୁ ସବୁ ସମ୍ଭାଳି ଦବୁ ନା?
ହଁ ଭାଉଜ, ମୁଁ ସବୁ କରିଦେବି, ଯାଅ।
ଯିବି?
ହଁ।
ମିଷ୍ଟର ମିହିର, ଟିକେ ଡାକି ଦିଅନ୍ତୁ ନା।
ସିଓର। ଶାନ୍ତି, ଏଠିକି ଆସ। ଆଟଲିଷ୍ଟ ଟିକେ ପ୍ରେଜେଣ୍ଟେବଲ୍ ହେଇକି ତ ଆସିଥାନ୍ତ। Excuse me, my wife Shanti ଏସବୁ ଖାଇବା ଇଏ ହିଁ ପ୍ରିପେୟାର କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
This food is so good. ଆପଣ ବହୁତ ଟେଷ୍ଟି ଖାଇବା ବନେଇଛନ୍ତି।
Thank you, thank you.
Mister Mihir, ଆପଣ ଆଗରୁ କାହିଁକି ଆପଣଙ୍କ ୱାଇଫଙ୍କ ସହିତ ଆମର ଦେଖା କରାଇନଥିଲେ?
ସେ ମୁଁ ରୋଷେଇ ଘରେ ଥିଲି, କାମରେ ବ୍ୟସ୍ତ ଥିଲି, ରୋଷେଇ ବାସ।
ମିସେସ୍ ମହାପାତ୍ର, ଆପଣଙ୍କ ହାତରେ କ'ଣ ଲାଗିଛି?
ସ୍ପାଇସ୍।
ହଁ, ଇଏ ମସଲାର ରଙ୍ଗ। ଗୋଟା ହଳଦୀ, ଜାଇଫଳ, ଜାୟତ୍ରୀ, କଞ୍ଚାଲଙ୍କା ସବୁ କୁଟି କୁଟିକି ମସଲାରେ ପକେଇଥିଲି ତ ସେଇ ରଙ୍ଗ ଗୁଡ଼ା ମୋ ହାତରେ ଲାଗିଯାଇଛି।
Wow, great! ସେଥିପାଇଁ ସବୁ ଖାଇବାରେ ବଢ଼ିଆ ଟେଷ୍ଟ ହେଇଛି ଆଉ ଆରୋମା ବି ପୁରା ଜବରଦସ୍ତ। ଆମ ମସଲାରେ ନିଶ୍ଚୟ ମ୍ୟାଜିକ୍ ଅଛି।
ୟେସ୍ ମିଷ୍ଟର ସାମନ୍ତରାୟ, ଆପଣ ଏକଦମ ଠିକ୍ କଥା କହିଛନ୍ତି।
ଆରମା ଆରମା, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
She smells like this all the time and I love it.
Mrs Mohapatra, we would like to have some more food. ଆପଣ ଆଉ ଟିକେ ସର୍ଭ କରିଦିଅନ୍ତୁ ନା ପ୍ଲିଜ୍।
ହଁ, ମୋର ବନେଇଛି, ମୁଁ ବହୁତ ମୋର ବନେଇଛି।
My wife is an excellent cook. I mean, ତାଙ୍କ ହାତ ରନ୍ଧାର କମ୍ପାରିଜନ୍ ହିଁ ନାହିଁ।
ୱାଓ, ଖାଦ୍ୟଗୁଡ଼ା ବହୁତ ଟେଷ୍ଟି ହେଇଛି, ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା ହେଉଛି।
ମୁଁ ଏବେ ଯିବି। ରୀତିକା, ଝିଲମିଲ ତ ଅଛନ୍ତି, କିଛି ଦରକାର ପଡ଼ିଲେ ଦେଇଦେବେ। ଡେରି ହେଇଗଲାଣି।
ତମେ ଯିବାକୁ ଚାହୁଁଛ ନା? ଯାଅ, ଗୋ। ମୋ କ୍ଲାଏଣ୍ଟ ମାନଙ୍କ ପାଇଁ ଖାଇବା ବନେଇକି ତମେ ମୋ ଉପରେ ଯେଉଁ ଦୟା କରିଛ, ସେଥିପାଇଁ thank you very much.
ତମେ ଏମିତି କାହିଁ କହୁଛ?
କାହିଁକିନା ତମକୁ ନା ମୋ ଚିନ୍ତା ନା ମୋ ଗେଷ୍ଟମାନଙ୍କର, ତମକୁ କେବଳ ତମ ଚାକିରିର ଚିନ୍ତା। ଆଉ ସେଇଥିପାଇଁ ଘରେ ଗେଷ୍ଟ ଥିଲାବେଳେ ବି ତମେ ସ୍କୁଲ ଯିବା ପାଇଁ ବାହାରିଛ। ଶୁଣ, ଗୋଟେ କାମ କର, ତମେ ସ୍କୁଲ ଯାଅ, ମୁଁ ନିଜେ ମୋ ଗେଷ୍ଟମାନଙ୍କୁ ସର୍ଭ କରିଦେବି। Okay, thank you very much, thank you.
Sorry, sorry.
Mummy, mummy, late ହେଲାଣି, ଜଲ୍ଦି ଚାଲ। ମମି, ଚାଲ, ପ୍ଲିଜ୍ ଚାଲ।
ହେ ମହାପ୍ରଭୁ, ମୋ ଯୋଗୁଁ ଏଙ୍କର କିଛି ଅସୁବିଧା ନ ହଉ, ଟିକେ ଦେଖିବ।
ଭାଉଜ, ତମେ ଜମା ଟେନସନ୍ ନିଅନି, ଆମେ ସବୁ ସମ୍ଭାଳି ନେବୁ। ଅଲ୍ ବେଷ୍ଟ ଭାଉଜ।
ହଁ, thank you, thank you. Jhilmil, ତୁ ରୋଷେଇ ଘରକୁ ଯା, ତାଙ୍କର କ'ଣ ଦରକାର ପଡ଼ିବ।
ହଁ ଭାଉଜ।
ହେ ଭଗବାନ, ଏତେ ଗୁଡ଼ିଏ ମିସ୍ କଲ, ପ୍ରଭୁ ବଞ୍ଚାଅ।
ମମି, ମମି, ଜଲ୍ଦି ଚାଲ, ବାଇକ୍ରେ ବସ, ମୁଁ 10 ମିନିଟ୍ରେ ତମକୁ ସ୍କୁଲ ପହଞ୍ଚେଇଦେବି।
ନା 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 ବେଟା, ମୁଁ ଏକା ଚାଲିଯିବି। ବାପା କହିଥିଲେ ତୁ ଘରେ ରହିବା ଦରକାର, କାଳେ କ'ଣ ଦରକାର ପଡ଼ିବ ବଜାରକୁ ପଠେଇବେ, ତୁ ଘରେ ରହ।
ହେଲେ ମମି ତମେ,
ବାବା, ମୁଁ କିଛି ଶୁଣିବିନି, ତୁ ଘରେ ରହ, ମୁଁ ନିଜେ ପଳେଇବି ଏକାଠିଆ।
ଆରେ ମମି, ମୋ କଥା ଶୁଣ।
Auto, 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 auto. ଭାଇଲା, ଚାଲ।
ସେମିତିରେ ବି ଟିକେ ଡେରି ହେଇଗଲାଣି, ହେଲେ ଏବେ ଯେତେ ଜଲ୍ଦି ସମ୍ଭବ ମୋତେ ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ଭାଇନା ଚାଲ।
ମିହିର, ଶାନ୍ତିଙ୍କର ଟିକେ କାମ ଥିଲା ତ ସେଥିପାଇଁ ସେ ବାହାରିଗଲେ। ତମେ ଜମା ବି ବ୍ୟସ୍ତ ହୁଅନି। I will manage everything, so don't be worry. ହଁ, ପ୍ଲିଜ୍। ଚାଲ ଆମେ ସୁଇଟ୍ ଡିସ୍ ନେଇକି ଆସିବା। ଏକ୍ସକ୍ୟୁଜ୍ ଅସ୍, ଆମେ ସୁଇଟ୍ ଡିସ୍ ନେଇକି ଆସୁଛୁ।
Wow, one more dish. Sure, sure.
Mrs Mohapatra ଆସିଲେ?
ନୋ ମ୍ୟାମ୍, ମୁଁ ତାଙ୍କୁ 5 ଥର କଲ୍ କରିସାରିଲିଣି, ହେଲେ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ମିହିର, ମିହିର, କାମ୍ ଡାଉନ୍। ସବୁ କିଛି ତ ପରଫେକ୍ଟ ଅଛି।
ହଁ ଯେ, ଶାନ୍ତି ତରବର ହେଇକି ରୋଷେଇ କରୁଥିଲେ, ଯଦି କିଛି ଖରାପ ହେଇଥାନ୍ତା ତାହେଲେ? ତାଙ୍କୁ ତ ମୋ ରେପୁଟେସନ୍ କିଛି ଚିନ୍ତା ହିଁ ନାହିଁ ନା, ବାସ୍ ସେଇ ମାମୁଲି ଚାକିରି। ଡିସଗଷ୍ଟିଂ।
Mihir, please calm down. What's wrong with you? ଦେଖ, ସମସ୍ତେ ନିଜ ଜବ୍କୁ ପ୍ରାୟୋରିଟି ଦିଅନ୍ତି ଆଉ ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତା ଛଡ଼ା ମୁଁ ତ ଏବେ ତମ ସାଙ୍ଗରେ ଅଛି ନା, ତମେ କାହିଁକି ଏତେ ୱରିଡ୍ ହେଉଛ?
ହେଲେ ତମକୁ ଏସବୁ ଆସେନି ରୀତିକା, ତମେ ଭୁଲରେ ଦୁଇଥର ଚଟଣି ଦେଇଦେଲ।
ମିହିର, ମତେ ଲାଗୁନି ଯେ ଚଟନି ପାଇଁ ଆମ ଗେଷ୍ଟଙ୍କୁ କିଛି ପ୍ରୋବ୍ଲେମ୍ ହେଲା। They love the food. ୟାଠୁ ଅଧିକା ତମକୁ ଆଉ କ'ଣ ଦରକାର?
ମୋତେ ପରଫେକ୍ସନ୍ ଦରକାର, that two 100%। ଶାନ୍ତି ଯେତିକି ଭଲ ରୋଷେଇ କରନ୍ତି, ତାଠାରୁ ଭଲ ସେ ପ୍ଲେଟ୍କୁ ସଜେଇକି ଦିଅନ୍ତି। ତାଙ୍କ ଭଳି କୁକ୍ କେହି ବି ହେଇପାରିବେନି। She is the best cook in the world.
I am sorry Mihir, ମୋର ଭୁଲ ହେଇଯାଇଛି। MBA କରିବାଟା ତ ମୋର ସବୁଠୁ ବଡ଼ ଭୁଲ ଥିଲା। MBA ନ କରି ମୋତେ ରୋଷେଇ ଶିଖିବାର ଥିଲା। ଆଟଲିଷ୍ଟ ମୁଁ ଏଇଟା ତ ଜାଣିପାରିଥାନ୍ତି ଯେ କୋଉ ଚଟନି କେତେ ଥର କ୍ଲାଏଣ୍ଟସକୁ ଦିଆହେଇଥାନ୍ତା।
ରୀତିକା, ତମେ ତ ଭୁଲ ବୁଝୁଛ। ଯାହା ସବୁ ଚାଲିଛି ଠିକ୍ଠାକ୍ ଚାଲିଛି, ତାକୁ ଚାଲିବାକୁ ଦିଅ। କ୍ଲାଏଣ୍ଟ ମାନେ ବସିଛନ୍ତି, ସୁଇଟ୍ ଡିସ୍ ନେଇ ଆସ।
ହେ ଭଗବାନ, ମୋର 10 ମିନିଟ୍ ଲେଟ୍ ହେଇଯାଇଛି। ପ୍ରଭୁ, ସେ ଆଉ କାହା କ୍ଲାସ୍ରେ ଥାଆନ୍ତୁ, ମୋ କ୍ଲାସ୍ରେ ନଥାନ୍ତୁ।
ଓ ଗଡ୍, ଯୋଉ କଥା ପାଇଁ ମୋତେ ଡର ଥିଲା ଏବେ ସେୟା ହିଁ ହେଲା। I Hope inspection team ଜାଣି ନପାରନ୍ତୁ ଯେ ମିସେସ୍ ମହାପାତ୍ର ଆମ ସ୍କୁଲର ଟିଚର ବୋଲି।
ଆପଣ ବି ଏ ସ୍କୁଲରେ ଟିଚର ଅଛନ୍ତି? କେଉଁ ସବଜେକ୍ଟ ଆପଣ ପଢ଼ାନ୍ତି?
ମୁଁ କୁକିଂ ଶିଖାଏ, କୁକିଂ କ୍ଲାସ୍ ନିଏ।
ସବୁ ଖାଇବା ବହୁତ ଟେଷ୍ଟି ହେଇଛି।
ମୋତେ ଲାଗୁଛି ଆମେ ବ୍ରେକଫାଷ୍ଟ ନ କରି ବ୍ରଞ୍ଚ କରିବାର ଡିସିସନଟା ଏକଦମ ଠିକ୍ ଥିଲା।
Right right.
ଏଇଟା ଆମ ଘରର special laddu. My wife makes best laddu in the world. ନିଅନ୍ତୁ, ଟ୍ରାଏ କରନ୍ତୁ।
ୱାଓ, ବହୁତ ସୁନ୍ଦର ହେଇଛି।
ତାକୁ ତ ଆମେ ଜମା ମନା କରିପାରିବାନି।
ଆପଣ 10 ମିନିଟ୍ ଲେଟ୍ରେ ଆସିଛନ୍ତି।
ସାର୍, ମୋ ଘରକୁ କୁଣିଆ।
ଘରେ ମୋର 2 ବର୍ଷର ପୁଅ ଅଛି, ତା ଦେହ ବି ବହୁତ ଖରାପ ଅଛି। ମୁଁ ଟାଇମ୍ରେ ମୁଁ ମୋ ଡ୍ୟୁଟିକୁ ଆସିଯାଇଛି।
Sir, I am sorry on her behalf, but ଆମ ସ୍କୁଲରେ ଡିସିପ୍ଲିନକୁ ବହୁତ ଇମ୍ପୋର୍ଟାନ୍ସ ଦିଆ ହୁଏ। We usually fire those people who are not capable of maintaining punctuality.
ଏ ମିଷ୍ଟେକ୍କୁ ଆମେ ଆମ ରିପୋର୍ଟରେ ନିଶ୍ଚୟ ମେନସନ୍ କରିବୁ।
ଏବେ ମୋତେ ଆପଣଙ୍କ ଉପରେ ନୁହେଁ, ମୋ ନିଜ ଉପରେ ରାଗ ଲାଗୁଛି ମିସେସ୍ ମହାପାତ୍ର। ମୋତେ ସମସ୍ତେ ମନା କରିଥିଲେ, ମ୍ୟାମ୍, ଜଣେ ହାଉସ୍ ୱାଇଫ୍କୁ ଏ ଜବ୍ ଅଫର୍ କରନ୍ତୁନି। କିନ୍ତୁ ମୁଁ ସମସ୍ତଙ୍କ କଥାକୁ କାଟିକି ଆପଣଙ୍କୁ ଚାନ୍ସ ଦେଇଥିଲି, କାରଣ ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ଜଣେ ହାଉସ୍ ୱାଇଫ୍ ଯଦି ନିଜ ଘରକୁ ଭଲ ଭାବରେ ସମ୍ଭାଳି ପାରୁଛି, ତାହେଲେ ପୁରା ଦୁନିଆକୁ ଭଲ ଭାବରେ ସମ୍ଭାଳିଦେବ। ଆପଣଙ୍କ ଉପରେ ବହୁତ ଭରସା କରି ଆଉ ସମ୍ମାନର ସହ ମୁଁ ଆପଣଙ୍କୁ ଏ ସୁଯୋଗ ଦେଇଥିଲି ମିସେସ୍ ମହାପାତ୍ର। ଆପଣ ପ୍ରଥମ ଦିନ ହିଁ ଲେଟ୍ କରି ଆସିଲେ, ମୁଁ ତାକୁ ଗୋଟେ ଛୋଟ ଭୁଲ ଭାବି ଇଗ୍ନୋର କରିଗଲି। କିନ୍ତୁ ଆଜି ଆପଣ ଜାଣିଥିଲେ ଯେ ଆଜି ଦିନଟା ଆମ ସ୍କୁଲ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତଥାପି ମୁଁ ଆପଣଙ୍କୁ କେତେ ଥର ଫୋନ୍ କଲା ପରେ ବି ଆପଣ ମୋ ଫୋନ୍ ରିସିଭ୍ କଲେନି। ପୁଣି ଆଜି ବି ଲେଟ୍ରେ ଆସିଲେ। ଇନ୍ସପେକ୍ସନ ଟିମ୍ ଆଗରେ ଆପଣ ପୁରା ଆମ ସ୍କୁଲର ମୁଣ୍ଡ ତଳକୁ କରିଦେଲେ।
ମ୍ୟାଡ଼ାମ୍, ସରି।
ଆପଣ ଜାଣିଛନ୍ତି ମିସେସ୍ ମହାପାତ୍ର, ଦୁନିଆରେ ଏମିତି ବହୁତ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ ଘରୁ ବାହାରିବାର ସୁଯୋଗ ପାଆନ୍ତିନି। ଆଉ ଆପଣଙ୍କୁ ମୁଁ ନିଜ ତରଫରୁ ଏ ଚାନ୍ସ ଦେଇଥିଲି। ଆପଣଙ୍କ ସାମ୍ନାରେ ମୁଁ କୌଣସି ସର୍ତ୍ତ ରଖିନଥିଲି, କେବଳ ଆପଣଙ୍କ ଉପରେ ଭରସା କରି ମୁଁ ଆପଣଙ୍କୁ ଏ ଜବ୍ ଅଫର୍ କରିଥିଲି। ଆଉ ଆପଣ ମୋର ସେ ଭରସାକୁ ଭାଙ୍ଗିଦେଲେ ମିସେସ୍ ମହାପାତ୍ର। ସ୍କୁଲ ଫନ୍ଫେୟାରରେ ଆପଣଙ୍କର ଏଫର୍ଟ ଆଉ ୟୁନିକ୍ ଆଇଡ଼ିଆ ଦେଖି ମୋତେ ବହୁତ ଭଲ ଲାଗିଥିଲା। ତାପରେ କ୍ଲାସ୍ରେ ଯେମିତି ଆପଣ ପିଲାମାନଙ୍କୁ ସମ୍ଭାଳିଲେ, ସେମାନଙ୍କୁ ଶିଖେଇଲେ, ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଭାବିଥିଲି ଯେ ଯେତେ ଯାହା ହେଲେ ବି ଆପଣ ମୋତେ ନିରାଶ କରିବେନି। ହେଲେ ଆଜି ମୋତେ ଲାଗୁଛି ଯେ ଆପଣଙ୍କୁ ଏ ଜବ୍ ଅଫର୍ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ମୋର ସେ ଭୁଲକୁ ସୁଧାରିବାକୁ ଚାହୁଁଛି, ଆଉ ସେଇଥିପାଇଁ ମୁଁ ମୋର ସେ ଭୁଲକୁ ଠିକ୍ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଆପଣ ସବୁ ଇଂଲିଶ ୱାର୍ଡ଼ସକୁ ନିଜ ନୋଟବୁକ୍ରେ ଲେଖନ୍ତି ନା ମିସେସ୍ ମହାପାତ୍ର?
ଆଜ୍ଞା।
ଆଜି ତାହେଲେ ଆଉ ଗୋଟେ ଲାଇନ୍ ଲେଖି ନିଅନ୍ତୁ, You are fired.
ମାନେ?
ୟାର ମାନେ ହେଲା ଆପଣଙ୍କୁ ଜବ୍ରୁ ବାହାର କରିଦିଆଯାଇଛି। ଏବେ ସେ I card ରଖିବାର ଆପଣଙ୍କ ପାଖରେ କୌଣସି ଅଧିକାର ନାହିଁ ମିସେସ୍ ମହାପାତ୍ର। ଆପଣ ସେ I card ମୋତେ ଫେରେଇ ଦିଅନ୍ତୁ। Mrs Mohapatra, please, please Mrs Mohapatra. ଆପଣଙ୍କ ପରିବାର ଆଉ ଆପଣଙ୍କ ଜବ୍, ଏ ଦୁଇଟା ଜାଗା ଯଦି ଆପଣ ଠିକ୍ ଭାବରେ ସମ୍ଭାଳି ନ ପାରିଲେ, ତାହେଲେ ଦୁଇ ଜାଗାରେ ହିଁ ବହୁତ ପ୍ରୋବ୍ଲେମ୍ ହେଇଯିବ ମିସେସ୍ ମହାପାତ୍ର।
ସମ୍ଭାଳିବା ପାଇଁ ବହୁତ ଚେଷ୍ଟା କରିଥିଲି ମ୍ୟାଡ଼ାମ। ଜାଣିନି କେମିତି ସବୁ ଏପଟ ସେପଟ ହେଇଗଲା।
ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଦାୟିତ୍ୱରୁ ହାଲକା କରିଦେଲି ମିସେସ୍ ମହାପାତ୍ର। ଆପଣ ଏବେ ନିଜ ପରିବାରକୁ ସମ୍ଭାଳନ୍ତୁ, ହୁଏତ ସେଇଟା ହିଁ ଆପଣଙ୍କ ପାଇଁ ପରଫେକ୍ଟ ଜବ୍।
କିଏ ବା ଜାଣିଛି ଜୀବନର କୋଉ ଗତି, ଜାଣିବ କେମିତି ଜୀବନ ତ ସେମିତି। ନିଆଁରେ ଖେଳେ ସେ, ଲୁହରେ ପହଁରେ, ପତ୍ନୀ ସାଥୀ ଆଉ ମା ଭୂମିକାରେ, ସମ୍ପର୍କ ସୂତାରେ ସଭିଙ୍କୁ ଗୁନ୍ଥି ଶାନ୍ତି।